ଆଜି କମ ମସଲାରେ କୋବି ତରକାରୀ କରେ।
ଆସ ଦେଖିବୁ, ଆସେ କମ ମସଲାରେ କେମିତି କୋବି ତରକାରୀ ହେବ, ଆସ ଦେଖିବା। ଦେଖ, କୋବି ଭଜା ହେଲା, କମ ତେଲରେ କୋବି ଭଜା ହେଇଛି। ଏ କୋବି ଭଜା ହେଲା, ତାପରେ ଟିକେ ତେଲ ପଡ଼ିଲା, ପିଆଜ ଭଜା ହେଲା। ତାପରେ ପିଆଜ ଭାଜିଗଲା ପରେ ସବୁ ମସଲା ପକେଇଦେଲି, ଟମାଟୋ, ରସୁଣ, ଅଦା। ତାପରେ ବାହାର ମସଲା ଆମେ ବିଲକୁଲ ୟୁଜ୍ କରୁନୁ, ଘର ମସଲା, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଟିକେ, ଏତିକି।
ତାପରେ କୋବି।
ତାପରେ ଦେଖ, କୋବି ଭଜା ହେଲା। କମ ମସଲା କମ ତରକାରୀରେ କେମିତି ଲାଗିବ ମୋତେ କହିବୁ।
ହଉ।
ଦେଖ, ଭଜା ହେଇଗଲା। ବର୍ତ୍ତମାନ ପାଇଁ ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ପାଣି ଦେଇଦେଲି। ଗରମ ପାଣି ଦେବେ। ଗରମ ପାଣି ଦେଲେ ବହୁତ ଭଲ ଟେଷ୍ଟ ଥାଏ, ଥଣ୍ଡା ପାଣି ଏତେ ଟେଷ୍ଟ ଆସିନଥାଏ। ତାପରେ ବର୍ତ୍ତମାନ ପାଇଁ ମୋ କୋବି ତରକାରୀ ରେଡ଼ି ହେଇଯିବ। ଦେଖ, ବର୍ତ୍ତମାନ ପାଇଁ ମୋ କୋବି ତରକାରୀ କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ।
ଆଜି କମ ମସଲାରେ କୋବି ତରକାରୀ କରେ।
ଆସ ଦେଖିବୁ, ଆସେ କମ ମସଲାରେ କେମିତି କୋବି ତରକାରୀ ହେବ, ଆସ ଦେଖିବା। ଦେଖ, କୋବି ଭଜା ହେଲା, କମ ତେଲରେ କୋବି ଭଜା ହେଇଛି। ଏ କୋବି ଭଜା ହେଲା, ତାପରେ ଟିକେ ତେଲ ପଡ଼ିଲା, ପିଆଜ ଭଜା ହେଲା। ତାପରେ ପିଆଜ ଭାଜିଗଲା ପରେ ସବୁ ମସଲା ପକେଇଦେଲି, ଟମାଟୋ, ରସୁଣ, ଅଦା। ତାପରେ ବାହାର ମସଲା ଆମେ ବିଲକୁଲ ୟୁଜ୍ କରୁନୁ, ଘର ମସଲା, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଟିକେ, ଏତିକି।
ତାପରେ କୋବି।
ତାପରେ ଦେଖ, କୋବି ଭଜା ହେଲା। କମ ମସଲା କମ ତରକାରୀରେ କେମିତି ଲାଗିବ ମୋତେ କହିବୁ।
ହଉ।
ଦେଖ, ଭଜା ହେଇଗଲା। ବର୍ତ୍ତମାନ ପାଇଁ ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ପାଣି ଦେଇଦେଲି। ଗରମ ପାଣି ଦେବେ। ଗରମ ପାଣି ଦେଲେ ବହୁତ ଭଲ ଟେଷ୍ଟ ଥାଏ, ଥଣ୍ଡା ପାଣି ଏତେ ଟେଷ୍ଟ ଆସିନଥାଏ। ତାପରେ ବର୍ତ୍ତମାନ ପାଇଁ ମୋ କୋବି ତରକାରୀ ରେଡ଼ି ହେଇଯିବ। ଦେଖ, ବର୍ତ୍ତମାନ ପାଇଁ ମୋ କୋବି ତରକାରୀ କେମିତି ହେଇଛି, ଆପଣମାନେ କମେଣ୍ଟ କରି କହିବେ।